ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମନୁଷ୍ୟ ଯେତେବେଳେ ଧୋକା ଖାଇଥାଏ, ସେତେବେଳେ ସେ କୁକୁରର ଉଦାହରଣ ଦିଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି କୁକୁରର କାନ୍ଦ ମଧ୍ୟ ମନୁଷ୍ୟ ସହିତ ହିଁ ଯୋଡ଼ା ହେଇଛି? ଆଉ କାହିଁକି କୁକୁର କାନ୍ଦିଥାଏ, ଆସନ୍ତୁ ଦେଖିବା ଆଜି। ଏହି ଦୁନିଆରେ କୁକୁରଙ୍କୁ ସବୁଠାରୁ ବିଶ୍ୱସ୍ତ ଜୀବ ବୋଲି କୁହାଯାଏ। କୁହାଯାଏ କି ମନୁଷ୍ୟ ଆପଣଙ୍କର ଖାଦ୍ୟ ଖାଇକି ଦରକାର ପଡ଼ିଲେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ, କିନ୍ତୁ କୁକୁର ଯାହାର ଖାଦ୍ୟ ଥରେ ଖାଇଥାଏ, ସେ ମଲା ପର୍ଯ୍ୟନ୍ତ ତାର ସାଥ କେବେ ବି ଛାଡ଼େ ନାହିଁ, ନା ହିଁ ତାର କୌଣସି ଅନିଷ୍ଟ ବି କରିଥାଏ। କୁକୁରଙ୍କର ଏହି ବିଶ୍ୱସନୀୟତାକୁ ଦେଖି ଅଧିକାଂଶ ଲୋକ ଏମାନଙ୍କୁ ଘରେ ପୋଷିବାକୁ ବହୁତ ହି ପସନ୍ଦ କରିଥାନ୍ତି। ଯଦିଓ ବିଲେଇ ମଧ୍ୟ ଏକ ପୋଷା ଜୀବ ଅଟେ, ଆଉ ବହୁତ ଲୋକ ବିଲେଇ ପାଳିବାର ସଉକ ମଧ୍ୟ ରଖନ୍ତି, କିନ୍ତୁ ବିଲେଇ କେବେ ମଧ୍ୟ କାହାର ବିଶ୍ୱସ୍ତ ହେଇପାରନ୍ତି ନାହିଁ। ଯଦି ବିଶ୍ୱାସ ହେଉନି, ତାହେଲେ ଆପଣମାନେ ନିଜେ ପରୀକ୍ଷା କରିକି ଦେଖିନିଅନ୍ତୁ। ଗୋଟିଏ ଦିନ ଆପଣ କୌଣସି ଗୋଟେ କୁକୁରକୁ ସ୍ନେହରେ କିଛି ଖାଇବାକୁ ଦିଅନ୍ତୁ ଖାଦ୍ୟ, ତାହେଲେ ସେ ସାରା ଜୀବନ ଆପଣଙ୍କ ପାଇଁ ଲାଙ୍ଗୁଡ଼ ହଲେଇବ। ସେଇଠି ଯଦି ଆପଣମାନେ ବିଲେଇକୁ ଗୋଟିଏ ଦିନ କ୍ଷୀର ପିଇବାକୁ ଦିଅନ୍ତି ଆଉ ତା ପରଦିନ ତାକୁ ଗାଳି କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଆପଣଙ୍କୁ ହିଁ କାମୁଡ଼ିବାକୁ ମାଡ଼ି ଆସିବ। କୁକୁର ମଣିଷର ପ୍ରକୃତ ବନ୍ଧୁ ଅଟନ୍ତି ଆଉ ତାଙ୍କର ଭଲ ମନ୍ଦ ବହୁତ ଭଲ ଭାବରେ ବୁଝିପାରନ୍ତି ମଧ୍ୟ। ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଏହି ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ବି କରିଦେବେ। ତେବେ ଆପଣମାନେ କେବେ କ'ଣ ଭାବିଛନ୍ତି କି ଅଧିକାଂଶ କୁକୁର ରାତିରେ କାହିଁକି ଭୁକିଥାନ୍ତି ଆଉ କୁକୁରମାନଙ୍କର ରାତିରେ କାନ୍ଦିବାକୁ ଅଶୁଭ କାହିଁକି ମାନାଯାଏ? ଗୁରୁଜନମାନଙ୍କ ଅନୁସାରେ ଯେତେବେଳେ ରାତିରେ କୌଣସି କୁକୁର କାନ୍ଦିଥାଏ, ତାହେଲେ ସେ ଆମକୁ କାହାର ମୃତ୍ୟୁ ହେବାର ସଂକେତ ପ୍ରଦାନ କରିଥାଏ କି ଆମ ପରିବାରରୁ ବହୁତ ଜଲ୍ଦି କାହାର ମୃତ୍ୟୁ ହେଇପାରେ। ଏହା ଛଡ଼ା ବହୁତ ଲୋକ ଏକଥା ମଧ୍ୟ ବିଶ୍ୱାସ କରନ୍ତି କି କୁକୁର ପ୍ରେତାତ୍ମାକୁ ଦେଖିପାରନ୍ତି ଆଉ ଆଖପାଖରେ ଆସିବାକୁ ଥିବା ବିପଦରୁ ସେମାନେ ପ୍ରଥମରେ ହିଁ ଅନୁଭବ କରିପାରନ୍ତି। ଏମିତିରେ ଯଦି ଆପଣମାନେ ରାତିରେ ହଠାତ୍ କୁକୁରର କାନ୍ଦ ଶୁଣୁଛନ୍ତି, ତାହେଲେ ଏହାର ଅର୍ଥକୁ କୌଣସି ପ୍ରେତାତ୍ମା ସହିତ ଯୋଡ଼ା ହେଇଯାଇପାରେ। ଏ ସମସ୍ତ କଥା ସତ ହେଇପାରେ, କିନ୍ତୁ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା ତ ଏପରି କିଛି ମଧ୍ୟ ନୁହଁ। ବୈଜ୍ଞାନିକମାନେ କୁକୁରମାନଙ୍କୁ ନେଇ ଅନେକ ପ୍ରକାରର ରିସର୍ଚ୍ଚ କରିଛନ୍ତି, ଯାହା ପରେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ଫଳ ସାମ୍ନାକୁ ଆସିଛି। ପ୍ରକୃତରେ କୁକୁରମାନଙ୍କର କାନ୍ଦକୁ ବୈଜ୍ଞାନିକମାନଙ୍କ ଭାଷାରେ ହାଉଲ କୁହାଯାଏ। ଏପରି କୁହାଯାଏ କି କୁକୁର ହେଉଛନ୍ତି ଶିଆଳମାନଙ୍କର ଏକ ପ୍ରଜାତି। ସେଥିପାଇଁ ଅଧିକାଂଶ କୁକୁର ଶିଆଳମାନଙ୍କ ଭଳି ବ୍ୟବହାର ମଧ୍ୟ କରିଥାନ୍ତି। ଯେଉଁଭଳି ଭାବରେ ଶିଆଳମାନେ ପରସ୍ପରକୁ ବାର୍ତ୍ତା ପହଞ୍ଚାଇବାକୁ ଭୁକିଥାନ୍ତି, ଠିକ୍ ସେହିପରି ଭାବରେ କୁକୁରମାନେ ମଧ୍ୟ ନିଜ ଭାଷାରେ ପରସ୍ପରକୁ ସନ୍ଦେଶ ପହଞ୍ଚାଇବା ପାଇଁ ଭୁକିଥାନ୍ତି। ଆପଣମାନେ ପ୍ରାୟତଃ ଦେଖିଥିବେ, ପ୍ରତ୍ୟେକ ଗଳି କନ୍ଦିରେ କିଛି କୁକୁର ରହିଥାନ୍ତି। ସେଥିପାଇଁ କୁକୁର ଯେଉଁ ଗଳିରେ କିମ୍ବା ଯେଉଁ ମହଲାରେ ରୁହନ୍ତି, ତାକୁ ସେମାନେ ନିଜର ଇଲାକା ବୋଲି ମାନି ନିଅନ୍ତି। ଏମିତିରେ ତ କୌଣସି ଅଜଣା କୁକୁର ତାଙ୍କ ଇଲାକାରେ ପଶିବାକୁ ଚେଷ୍ଟା କରିଥାଏ, ସେ ରାଗିକି ନିଆଁ ହେଇଯାଆନ୍ତି ଏବଂ ନିଜର ଅନ୍ୟ କୁକୁର ସାଥୀମାନଙ୍କୁ ନୂଆ କୁକୁର ବିଷୟରେ କହିବାକୁ ଭୁକିବା ଆରମ୍ଭ କରିଦିଅନ୍ତି। ଗୋଟେ ପ୍ରକାରରେ ଦେଖାଯାଏ ତ ଭୁକିବା କୁକୁରମାନଙ୍କର ପରସ୍ପରକୁ କଥା କହିବାର ଏକ ଭାଷା ଅଟେ। ବହୁତ କୁକୁର ରାଗିକି ବହୁତ ଜୋରରେ ଭୁକିଥାନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ସେ ଆପଣମାନଙ୍କୁ କାମୁଡ଼ି ଦେବେ। ଏହା ଛଡ଼ା କୁକୁରମାନେ ନିଜର ରାଗ, କଷ୍ଟ ଏବଂ ଅଭିମାନକୁ ଜଣାଇବା ପାଇଁ ଭୁକିଥାନ୍ତି ମଧ୍ୟ। ଦର୍ଶକ ବନ୍ଧୁ, ପ୍ରକୃତରେ କୁକୁରମାନଙ୍କୁ ଚିଲମ ଚିଲାଇ ବାସନ ଫିଙ୍ଗିବାର ଶବ୍ଦ ଆଦୌ ପସନ୍ଦ ନୁହଁ। ଏମିତିରେ ସେ ଚିଲେଇକି ସେଇ ସବୁ ଶବ୍ଦର ବିରୋଧ ମଧ୍ୟ କରିଥାନ୍ତି। ଏତିକି ହିଁ ନୁହଁ, ଯେତେବେଳେ କୌଣସି ଅଜଣା ବ୍ୟକ୍ତି ତାଙ୍କର ଗଳି କିମ୍ବା ମହଲାକୁ ଆସିଯାଇଥାଏ, ତାହେଲେ ସେମାନେ ନିଜର ସାଥୀ କୁକୁରମାନଙ୍କୁ ସେହି ଲୋକ ଉପରେ ଦୃଷ୍ଟି ରଖିବାକୁ ସତର୍କ କରିଥାନ୍ତି, ଯାହାଦ୍ୱାରା କେହି ମଧ୍ୟ ତାଙ୍କର ଗଳି କିମ୍ବା ଏରିଆରେ ଥିବା ଲୋକମାନଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏ କଥାରେ ଏହା ତ ପ୍ରମାଣିତ ହେଉଛି କି ମନୁଷ୍ୟ ଠାରୁ ଅଧିକ ବିଶ୍ୱସ୍ତ କୁକୁର ହିଁ ଅଟନ୍ତି। କୁକୁର ଆପଣମାନଙ୍କୁ କେବେ ମଧ୍ୟ ଧୋକା ଦେବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜୀବଜନ୍ତୁଙ୍କୁ ଭଲ ପାଆନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କି ଆପଣମାନଙ୍କର କୁକୁରମାନଙ୍କୁ ନେଇକି କ'ଣ ଚିନ୍ତାଧାରା ରହିଛି। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।